କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ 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 ବଢ଼ିଆ ଅଛି। ଆଜି ପୁଣି ଆଉ ଗୋଟେ ରିଭ୍ୟୁ, ମାନେ ନୂଆ ରିଭ୍ୟୁ ଭିଡ଼ିଓ ନେଇକି ମୁଁ ଆସିଯାଇଛି, ଯେଉଁଥିରେ କି ମାନେ ସେଇ ଟାଇମ୍ରେ ବହୁତ ପୁରୁଣା ଟାଇମ୍, ଯେତେବେଳେ ଟିକଟକ୍ ଚାଲୁଥିଲା ନା, ସେଇ ଟାଇମ୍ରେ ଏଇ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଥିଲା। ମାନେ ଆମର ଏକ୍ସପେକ୍ଟେସନ୍ସଠୁ ଅଧିକ ହିଁ ସେ ଭାଇରାଲ୍ ସେ ଟାଇମ୍ରେ ହେଇଥିଲା। ଆଣ୍ଡ ଯିଏ କିଏ ବି ସେ ଭିଡ଼ିଓ, ମାନେ ଯେକୌଣସି ଲୋକ ବି ଆପଣ ଦେଖିବେ ଟିକଟକ୍ରେ, ସେଇ ଟାଇମ୍ରେ ସେଇ ଭିଡ଼ିଓ ସେମାନେ କରୁଥିଲେ। ଆଉ ତା'ର ମାନେ ସେମାନେ ରିଭ୍ୟୁ ସେଇ ଟାଇମ୍ରେ ଦେଉଥିଲେ କି ସେଟା ବହୁତ ବେଷ୍ଟ ଥିଲା ଆଉ ବହୁତ ଭଲ ବି ଥିଲା। ତ ମୁଁ ସେ ଟାଇମ୍ରେ ତ ବନେଇ ନଥିଲି, ଆଉ ତ ସେଥିପାଇଁ ଭାବିଲି କି ନାଇଁ, ମୁଁ ଆଜି ହିଁ ବନେଇ ଦେଉଛି ସେଟା, ଦେଖିବା। ସେଇ ଟାଇମ୍ରେ ତ ଏତେ ଭାଇରାଲ୍ ହେଇଥିଲା, ତ ଅବିକା ସେ ମାନେ ସେତେବେଳେ ସେଟା ସତ ଥିଲା ନା ଓନ୍ଲି ଭାଇରାଲ୍ ପାଇଁକା ଲୋକ ସବୁ ସେଟା କରୁଥିଲେ? ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା, ସେ ଜିନିଷଟା ଆମେ ଆଜି ବନେଇକି ଦେଖିବା ଯେ ସେଇଟା କେମିତି ହେଉଛି। ତ ଚାଲନ୍ତୁ ଦେଖିନେବା। ମାନେ ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିନେବେ ଆଉ ମୋ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ହିଟ୍ କରିବାକୁ ବିଲକୁଲ ବି ଭୁଲିବେନି, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ଆପଣମାନଙ୍କ ତା ନୋଟିଫିକେସନ୍ ବହୁତ ଜଲ୍ଦି ପଳାଇବ। କାରଣ ଆପଣ ଏଇ ଟାଇପ୍ର ରିଭ୍ୟୁ ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ କେବଳ ମୋ ଚ୍ୟାନେଲକୁ ହିଁ ଆସିବାକୁ ପଡ଼ିବ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ଯେତେବେଳେ ଟିକଟକ୍ରେ ସେଇଟା ଭାଇରାଲ୍ ହେଇଥିଲା, ସମସ୍ତେ ଓରିଓ ବିସ୍କିଟ୍ରେ ଆଇସ୍କ୍ରିମ୍ ବନାଉଥିଲେ। ତ ସେଇଟା ତ ମୁଁ କେବେ ଟ୍ରାଏ କରିନି, ଆଉ ମୁଁ ବଡ଼ ବିସ୍କିଟ୍ ବି ଆଣିନି, କାରଣ ଯଦି ହେଉଥିବ ଭଲ ଲାଗୁଥିବ, ଖରାପ ଲାଗୁଥିବ, ତ ତାର ତ ମୁଁ ଯଦି ଖରାପ ଲାଗିଲା ତ ସେଇଟା ନଷ୍ଟ ହେଇଯିବ ନା। ତ ସେଥିପାଇଁ ମୁଁ ଗୋଟେ ଛୋଟ ବିସ୍କିଟ୍ ଯେଉଁ 10 ରୁପିଜ୍ ବାଲା, ସେଇଟା ଗୋଟେ ନେଇକି ଆସିଛି। ତ ସେଇଥିରେ ଆଜି ବନେଇବା ଆଇସ୍କ୍ରିମ୍, ଦେଖିବା କେମିତି କ'ଣ ହେଉଛି ତା ଟେଷ୍ଟ। ତ ଆପଣମାନେ ମୋ ଭିଡ଼ିଓ ସହିତ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ଯଦି ମୁଁ ଆପଣଙ୍କୁ କହିବି ନା ଯେ ସେଇଟା ମାନେ ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବି, ଯଦି ଆପଣ ସେ ରିଭ୍ୟୁ ଦ୍ୱାରା ମାନେ ମୁଁ ନିଜେ ଜାଣିଲି କି ହଁ, ମୋତେ ଏଇଟା ଭଲ ଲାଗୁଛି, ତ ଆପଣମାନେ ତାକୁ ଡେଫିନେଟଲି ଘରେ ଟ୍ରାଏ କରିବେ। ଆଉ ଯଦି ମୁଁ ଆପଣଙ୍କୁ ମାନେ ଯେଉଁ କହିଲି କି ହଁ, ସେଇଟା ଭଲ ଲାଗୁନି, ତ ଆପଣ ପ୍ଲିଜ୍ ତାକୁ ଘରେ ଟ୍ରାଏ କରନ୍ତୁନି। ତ ଚାଲନ୍ତୁ ଦେଖିବା ଏଇଟା ବନା କେମିତି ହେଉଛି। ଅବିକା ଆମେ ଫାର୍ଷ୍ଟ କ'ଣ କରିବା ନା, ବିସ୍କିଟ୍କୁ ତାକୁ ଆମେ ଭଲସେ ମାନେ ତାକୁ ବାଡ଼େଇ ଦେବା ଭଲସେ। ହଉନି ଏଥିରେ, ବାଡ଼େଇ ହଉନି, ଭାଙ୍ଗି ଦେବା ତାକୁ ଭଲସେ। ନାଇଁ, ହଉନାହିଁ ଏଥିରେ, ଛାଡ଼ନ୍ତୁ। ତାର ଗୋଟେ ଷ୍ଟିକ୍ ଦରକାର, ତ ଷ୍ଟିକ୍ରେ ବାଡ଼େଇ ଦେବା। ଆକୁ ମୁଁ ଭଲସେ ଗୁଣ୍ଡ କରି ଆପଣ ଦେଖାଉଛି। ଏଇଟା ମୁଁ ଭଲସେ ତାକୁ ଗୁଣ୍ଡ କରିଦେଲି, ତାକୁ ଭାଙ୍ଗିଦେଲି ଭଲସେ। ଏବେ ତାକୁ କାଟିବା। ଆପଣ ତାକୁ ଏମିତି ହିଁ କାଟିବାକୁ ପଡ଼ିବ, ଏମିତି ହିଁ କାଟିଦେବେ, ନାହିଁ ତ ଯଦି ଆପଣ ସେମିତି ନ କଟିବ ନା, ତାକୁ ଆପଣ ମାନେ ସେଟ୍ ହିଁ ସେ କରିହେବନି। ମୁଁ ଭଲସେ କାଟିଦେଲି। କାଟିଦେଲା ପରେ ଆ ସହିତ ଆମେ ମିଲ୍କ ଆଡ଼୍ କରିବା। ଆପଣ ମିଲ୍କରେ ଚାହିଁଲେ ଆକୁ ତାର ମାନେ ସୁଗର ଆଡ଼୍ କରିକି କରିବେ। ସେଥିରେ ସୁଗର ସେମାନେ ଆଡ଼୍ କରିନଥିଲେ, ସୋ that ମୁଁ ବି ସୁଗର ଆଡ଼୍ କରିନି। ଭଲସେ ସେଟ୍ କରିଦେବା ତା ଦେହରେ। ଆକୁ ଆପଣ ପୁରା ମାନେ ଯେଉଁ କହନ୍ତି ନା, ପୁରା ମାନେ ଓଭର ନାଇଟ୍ ଆକୁ ରଖିବାକୁ ପଡ଼ିବ ଫ୍ରିଜରରେ, ସୋ that ଭଲସେ ସେଟ୍ ହେଇଯିବ। ଆଉ ତ ଏମିତି ତ ଏଇଟା ସେଟ୍ ହେବନି, ଆଉ ସେଟା କୌଣସି ଗୋଟେ ଗ୍ଲାସ୍ରେ ପୁରା ଆକୁ ସେଟ୍ କରିନେବେ, ନା ତ କିଛି ଯଦି ଆଇସ୍କ୍ରିମ୍ କେସ୍ ଯେଉଁ ରହୁଛି ନା, ତା ଦେହରେ ପୁରେଇକି ଆପଣ ତାକୁ ସେଟ୍ କରିନେବେ। ଦେଖାଯାଉଛି ଏଇଟା ପରଫେକ୍ଟଲି ବନୁଛି ନା। ତ ମୁଁ ଆପଣଙ୍କୁ ତ ଆଜି ତ ଦେଖେଇ ପାରିବିନି, କାରଣ ତାକୁ ଓଭର ନାଇଟ୍ ରଖିବାକୁ ମୋତେ ପଡ଼ିବ। ତ ମାନେ ୟାର ଅନେଷ୍ଟଲି ତାର ମୁଁ କହିବାକୁ ଆପଣଙ୍କୁ ଯିବି ଯେ କି ଆପଣଙ୍କୁ ମାନେ ପୁରା 7-8 ଘଣ୍ଟାକୁ ଆପଣ ଫ୍ରିଜରେ ରଖିବେ, ତାପରେ ଦେଖିବା ସେ ହେଉଛି କି ନାହିଁ। ତ ମୁଁ ରଖିସାରିକି ଆପଣଙ୍କୁ ଦେଖାଉଛି କି ଆପଣଙ୍କୁ କହୁଛି ଏଇଟା କେମିତି ହେଇଛି ନା। ଟେଷ୍ଟ ତ ମୁଁ ଆପଣଙ୍କ ସାମ୍ନାରେ ହିଁ କରିବି, କାରଣ ଟେଷ୍ଟ ନ କଲେ ଆପଣ ଜାଣିପାରିବେ ନା। ତ ମୁଁ ସାମ୍ନାରେ ହିଁ ଆପଣଙ୍କ ସାମ୍ନାରେ ଟେଷ୍ଟ କରିବି। ତ ସେଟା ସେଟ୍ ହେଇଯାଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ଯେଉଁ ରିଭ୍ୟୁ ଭିଡ଼ିଓଟା ମୋର ଅଧା ଥିଲା, ସେଇଟା ମୁଁ ଅବିକା ମାନେ ତାକୁ ପୁରା କରିଦେବି। ଆଉ ମାନେ ମୁଁ ତ ଆପଣଙ୍କୁ କହିଲି କି ଓଭର ନାଇଟ୍ ଆପଣ ଫ୍ରିଜ୍ରେ ରଖିବେ, ତ ଅବିକା ତ ନାଇଟ୍ ହେଇ ସକାଳ ହେଇଗଲାଣି। ତ ମୁଁ ଉଠିକି ଆଗେ ଆଗେ ଚେକ୍ କରୁଛି କି ମୋର ଆଇସ୍କ୍ରିମ୍ଟା ହେଇଛି କି ନାହିଁ। ତ ବାସ୍ ଏଇଠି ଅଛି, ତ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଶୋଇକି ଉଠିକି କେମିତି ଦେଖାଯାଉଛି ଆଖି। Oreo ice cream.
ଟିକେ ଭାଙ୍ଗିଗଲା ନା, ଛାଡ଼, ଉଞ୍ଚୁଡ଼ା ଭାଙ୍ଗିଲା, ଏଇଟା ସାଇଡ଼୍ କରିଦେବା ତାକୁ। ତ ଏଇଠି ସେ ଆଇସ୍କ୍ରିମ୍ଟା ସେଟ୍ ତ ହେଇଯାଇଛି ଭଲସେ, ବାସ୍ ଟେଷ୍ଟ ବାକି ରହିଲା। ଟେଷ୍ଟ କେମିତି ରହୁଛି ଦେଖିବା। ପୁରା ଚକୋଲେଟ୍ ଆଇସ୍କ୍ରିମ୍, ସମସ୍ତେ କୁହନ୍ତି ପୁରା ଚକୋଲେଟ୍ ଆଇସ୍କ୍ରିମ୍ ଥିଲା। ଆମେ ଟେଷ୍ଟ ଦେଖିବା, ଚକୋଲେଟ୍ ଆଇସ୍କ୍ରିମ୍ କି ବିସ୍କିଟ୍ ଆଇସ୍କ୍ରିମ୍, ଟେଷ୍ଟ ଦେଖିବା। ଏବେ ଟେଷ୍ଟର ବାରି। କ୍ଷୀର ବିସ୍କିଟ୍ ଆପଣ ଯେତେବେଳେ ଛୁଆକୁ ଖାଇବାକୁ ଦେଉଛନ୍ତି, ଯେଉଁ ଟେଷ୍ଟ ଆପଣ ବିସ୍କିଟ୍ କ୍ଷୀର ଛୁଆକୁ ଖାଇବାକୁ ଦେଉଛନ୍ତି ନା, ସେଇ ଟେଷ୍ଟ। ତାକୁ ଆପଣ ଟିକେ ଫ୍ରିଜରେ ରଖିଦେଇକି ଖାଇଦେବେ, ଯାହା ଆକ୍ଚୁଆଲି ସେ କୌଣସି ଆଇସ୍କ୍ରିମ୍ର ଟେଷ୍ଟ ତା ଦେହରେ ନାହିଁ। ଆଇସ୍କ୍ରିମ୍ ଟେଷ୍ଟ ଆସିବ କେଉଁଠୁ? ବିସ୍କିଟ୍ର ଆଇସ୍କ୍ରିମ୍ ଟେଷ୍ଟ ଆସିବ କି? ଆସିବ ହିଁ ନାହିଁ। କ୍ଷୀର ବିସ୍କିଟ୍ ଯାହା ଟେଷ୍ଟ, ଇଏ ସେ ଟେଷ୍ଟ। କିନ୍ତୁ ସମସ୍ତେ ତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଟ୍ ଆକ୍ଚୁଆଲି ସେଇଟା ନୁହଁ, କେବଳ ଭାଇରାଲ୍ ହେବା ପାଇଁ, ଆଉ କିଛି ନୁହଁ। ତାର କୌଣସି ମାନେ ଟେଷ୍ଟ କିଛି ନାହିଁ। ବିସ୍କିଟ୍ର ଯାହା ଟେଷ୍ଟ ସେୟା ହିଁ ଟେଷ୍ଟ। ଯେଉଁମାନେ ମାନେ ରିଅଲରେ ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଛନ୍ତି। କେବଳ ମିଛ କଥା ଆସିକି ଯେତେବେଳେ ସୋସିଆଲ ମିଡ଼ିଆରେ କହୁଥିଲେ। କିଛି ଏକ୍ସଟ୍ରା ଟେଷ୍ଟ ନାହିଁ, ସେଇ ହିଁ ସେୟା ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ରିଭ୍ୟୁ ଭିଡ଼ିଓ ଆପଣଙ୍କୁ ଏଇଠି ହିଁ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା କାଲି ଗୋଟେ ନୂଆ ଭିଡ଼ିଓରେ। Till then, bye.